ପଇସା ଏବଂ ସମୟ ବଞ୍ଚିବ। Top kitchen tips. ଯଦି ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ ଏକ ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ, ଡାଲି ଶୀଘ୍ର ସିଝିଯିବ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବେନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ଯଦି ପରଟା ବନାଇଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ, ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ଲାଗିବ। ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲାୱାର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ କୁରକୁରେ ଏବଂ ଟେଷ୍ଟି ଲାଗିବ। ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହେଇ ବହୁତ ଦିନ ରୁହେ। ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗେ। ଅଣ୍ଡା ସିଝେଇଲା ବେଳେ ସେଥିରେ କିଛି ଲୁଣ ଦେଲେ ଶୀଘ୍ର ସିଝିଯାଏ ଏବଂ ଖୋଳପା ମଧ୍ୟ ଛାଡ଼ିଥାଏ। ନଡ଼ିଆ ଭାଜିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଦେଲେ ସହଜରେ ଚୋପା ଛାଡ଼ିଥାଏ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ମାଛ ଆଦୌ ଭାଙ୍ଗିବ ନାହିଁ। ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବେ ଧୋଇ ତରକାରୀରେ ପକାଇ ଦିଅନ୍ତୁ। ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଥାଏ।